ଖୁସି ଖବର, ଅଙ୍ଗନବାଡ଼ି କର୍ମୀମାନଙ୍କର ବଢ଼ିଲା ଟଙ୍କା। ପଦବୀ ଅନୁସାରେ କେତେ ଟଙ୍କା ବଢ଼ିଲା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଏହି ଟେବୁଲରେ ସମସ୍ତ ତଥ୍ୟ ଦିଆଯାଇଛି। ଏଥିରେ ପଦବୀର ନାମ, ପୂର୍ବେ କେତେ ଟଙ୍କା ପାଉଥିଲେ, ଏବେ କେତେ ଟଙ୍କା ପାଇବେ ଏବଂ ସର୍ବମୋଟ କେତେ ଟଙ୍କା ବଢ଼ିଲା ତାହା ଦର୍ଶାଯାଇଛି। ପ୍ରଥମେ ଆସିଲା ଅଙ୍ଗନବାଡ଼ି କର୍ମୀ। ପୂର୍ବେ ସେମାନେ 7500 ଟଙ୍କା ପାଉଥିଲେ, ବର୍ତ୍ତମାନ ସେମାନେ 10,000 ଟଙ୍କା ପାଇବେ, ଅର୍ଥାତ୍ ମୋଟ 2500 ଟଙ୍କା ବୃଦ୍ଧି ପାଇଛି। ଏହାପରେ ଆସିଲେ ମିନି ଅଙ୍ଗନବାଡ଼ି କର୍ମୀ। ତାଙ୍କର ପୂର୍ବେ ଦରମା ଥିଲା 5375 ଟଙ୍କା, ଏବେ ବର୍ତ୍ତମାନ ପାଇବେ 7250 ଟଙ୍କା, ଅର୍ଥାତ୍ ତାଙ୍କର ମୋଟ ଦରମା 1875 ଟଙ୍କା ବଢ଼ିଛି। ଏହାପରେ ଆସିଲା ଅଙ୍ଗନବାଡ଼ି ସହାୟିକା। ସେମାନେ ପୂର୍ବେ ପାଉଥିଲେ 3750 ଟଙ୍କା, ବର୍ତ୍ତମାନ ସେମାନେ ପାଇବେ 5000 ଟଙ୍କା, ଅର୍ଥାତ୍ 1250 ଟଙ୍କା ବୃଦ୍ଧି ହୋଇଛି। ଏହି ବର୍ଦ୍ଧିତ ଦରମା ପିଛିଲା ଭାବେ 2023 ମସିହା ଅକ୍ଟୋବର ମାସରୁ ଲାଗୁ କରାଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।